ଜୟ ଜଗନ୍ନାଥ, ମୁଁ ଆର୍ଲିନ ଅଙ୍କିତା।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଏ ପିକ୍ଚରରେ ମାନେ ସମ୍ବିତ ଭାଇଙ୍କ ସହିତ ଅଛନ୍ତି, କୀର୍ତ୍ତନା ସନାତନୀ, କ'ଣ କେମିତି ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା ପିକ୍ଚର?
ଚ୍ୟାଲେଞ୍ଜିଂ କଥା କହିବି ତ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ନା ମୁଁ ଯେହେତୁ ଇଣ୍ଡଷ୍ଟ୍ରି ନୂଆ ନୂଆ ଏଣ୍ଟ୍ରି କରିଛି, ତ ମୁଁ ବହୁତ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର କରିଆସିଛି। ଯେମିତିକି ଫର୍ଷ୍ଟ ଅଧା ଲେଖା ଗପ ମୁଁ ଡେବ୍ୟୁ କରିଥିଲି, ଯେଉଁଥିରେ ଡିରେକ୍ଟର ଥିଲେ ସୁଧାଂଶୁ ମୋହନ ସାହୁ ସାର୍। ସେଥିରେ ମୋର କ୍ୟାରେକ୍ଟର ଅଲଗା ଥିଲା। ଆଣ୍ଡ ତାପରେ ମୋର ଫର୍ଷ୍ଟ ହଲ୍ ମୁଭି ଥିଲା ମାୟାବୀ, ଯେଉଁଥିରେ ମୋର ଚରିତ୍ର ଥିଲା ମାଳତୀ, ତାର ବି କ୍ୟାରେକ୍ଟର ବହୁତ ଅଲଗା ଥିଲା। ତ ମୁଁ ସନାତନୀର କ୍ୟାରେକ୍ଟର କଥା କହିବି, ଯାହାର ନାଁ ହେଉଛି ଫୁଲ। ସେ ବହୁତ ଚୁଲବୁଲି ଝିଅଟା, ପ୍ଲସ୍ ସିଏ ମାନେ ବହୁତ ତା ବାପା ମାଆଙ୍କୁ ବହୁତ ଭଲ ପାଏ, ତା ଧର୍ମକୁ ସେ ବହୁତ ଭଲ ପାଏ, ତା ଗାଁର ଲୋକମାନଙ୍କୁ ବହୁତ ପାଏ। ସିଏ ଅନ୍ୟାୟ କେଉଁଠି ହେଉଥିବ ସେ ଦେଖିପାରିବନି, ସେ ଚେଞ୍ଜ କରିବା ପାଇଁ ନିହାତି ଟ୍ରାଏ କରେ। ଆଣ୍ଡ ମୋତେ ମୋର ସୌଭାଗ୍ୟ ଅଛି, ମୁଁ ଫୁଲ କ୍ୟାରେକ୍ଟର ପ୍ଲେ କରିଛି। ମାନେ ମୁଁ ଯେମିତିକା ଚାହୁଁଥିଲି, ମୋତେ ସେମିତିଆ କ୍ୟାରେକ୍ଟର ମିଳିଛି। ତ ମୁଁ ଫାର୍ଷ୍ଟ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆମର ଯିଏ ପ୍ରଡ୍ୟୁସର୍ ଅଛନ୍ତି ବିଜୟ କାଣ୍ଡୋଇ ସାର୍ ଏବଂ ଆମର ଡିରେକ୍ଟର ଯିଏ ଅଛନ୍ତି ବାସୁଦେବ ବରାଡ଼ ସାର୍। କ'ଣ ପାଇଁ ନା ସେମାନେ ମୋତେ ମାନେ ଏଇ କ୍ୟାରେକ୍ଟରକୁ ପ୍ଲେ କରିବା ପାଇଁ ମାନେ ତାଙ୍କ ମନରେ ସେତିକି ଆସିଲା ଯେ ହଁ, ଆର୍ଲିନ୍ ହିଁ I think ସେ କ୍ୟାରେକ୍ଟରକୁ ଭଲ ପ୍ଲେ କରିପାରିବ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଣ୍ଡ ସ୍ପେଶାଲି ଧନ୍ୟବାଦ ଜଣେଇବି ଆମର ଲିଟୁ ପଣ୍ଡା ସାର୍, ଯାହାଙ୍କ ସାଙ୍ଗରେ ମୋର ଏଇଟା ସେକେଣ୍ଡ ମୁଭି। ଫର୍ଷ୍ଟ ମୁଭି ଥିଲା ମାୟାବୀ। ମାୟାବୀରେ ମୁଁ ତାଙ୍କ ସାଙ୍ଗରେ କାମ କରିଥିଲି ଏବଂ ଏଇଥିରେ ମଧ୍ୟ ତାଙ୍କ ସାଙ୍ଗରେ କାମ କରିଛି। ସାର୍ଙ୍କ ପାଖରେ ବହୁତ କିଛି ଶିଖିଛି। ମାନେ ସିନ୍ ଚାଲିଥିବା ଟାଇମ୍ରେ, ଡ୍ରାମା ପାର୍ଟ ଚାଲିଥିବା ଟାଇମ୍ରେ ସାର୍ ମୋତେ କହିବେ, "ଆର୍ଲିନ୍, ଏଇଠୁ ଏତିକି ଫ୍ରେମ୍ ଅଛି।" ଆଉ ମାନେ ସବୁ ଡିଟେଲ୍ସରେ କୁହନ୍ତି ଯେ ଯେମିତି ମୁଁ ଜାଣିପାରିବି ଯେ କ୍ୟାମେରାରେ ମୋର ଏଇ ଫ୍ରେମ୍ଟା ଲାଗିଛି, ତ ମୋତେ କେଉଁ ଟାଇପ୍ର ଫେସିଆଲ୍ ଏକ୍ସପ୍ରେସନ୍ ଦେବାର ଅଛି। ଫେସିଆଲ୍ ଏକ୍ସପ୍ରେସନ୍ କଥା କହିବି, ଇମୋସନ୍ କଥା କହିବି, ବାସୁଦେବ ବରାଡ଼ ସାର୍ ଏବଂ ଆମର ଯିଏ ଚିଫ୍ ଏଡି ଥିଲେ ମାନସ ଭାଇ, ଆଣ୍ଡ ସିଏ ଆମର ଷ୍ଟୋରି ଲେଖିଛନ୍ତି ମାନସ ଭାଇଙ୍କୁ, ସେମାନେ ମୋତେ ଗୋଟେ ଗୋଟେ ଲାଇନ୍ ବଢ଼ିଆ ସେ ବୁଝିଛନ୍ତି ଯେ କେଉଁ ଜାଗାରେ କେମିତିକା ଇମୋସନ୍ ଦେବାର ଅଛି, ଫୁଲକୁ କେମିତି ପ୍ଲେ କରିବାର ଅଛି। ସମସ୍ତେ ମୋତେ ମାନେ ସିରିୟସଲି ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ଆଉ ଗୋଟେ କଥା, ମୋର ଯିଏ ମୁଭିରେ ଅଛନ୍ତି ଜଗନ୍ନାଥ ସେଠ ଭାଇ, ଜଗନ୍ନାଥ ସେଠଜୀ, ଜଗନ୍ନାଥ ଜି, ସେ ବହୁତ ହି ହେଲ୍ପ କରିଛନ୍ତି। ମାନେ ମୋର ସିନ୍ ଟାଇମ୍ରେ ସେ ଦୂରରୁ ବସିକି ଦେଖୁଥାନ୍ତି। ତ ମୁଁ ଯେତିକି କରେ, ସେ ମୋତେ ପରେ କୁହନ୍ତି कि आप ये कर सकते थे, ये होगा, अगर ये होता तो बहुत अच्छा दिखता है। ସେ ଏମିତି କହୁଥାନ୍ତି। तो मैं बोली कि आप पहले क्यों नहीं बोले, तो मैं और थोड़ी अच्छे से करती। ତ ସିଏ ବି ମୋତେ ବହୁତ କିଛି ଶିଖେଇଛନ୍ତି। ଯେହେତୁ ସେ ଏନ୍ଏସ୍ଡିରୁ ପାସ୍ ଆଉଟ୍, ତ ମୁଁ ତାଙ୍କ ପାଖରୁ ବି ବହୁତ କିଛି ଶିଖେଇଥିଲି। ଏମିତି ସୁଟିଂ ଟାଇମ୍ରେ ଗୋଟିଏ ଜାଗାରେ ଏମିତି ଥିଲା ଯେ ଆମକୁ ମାନେ ଗାଁରେ କ'ଣ ବାଉଁଶରେ ତୀର ବନାନ୍ତି। ତ ତାଙ୍କ ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି ବୋଲି ମୁଁ ସେଇଦିନ ଦେଖିଲି। ସେ ନିଜେ ହିଁ ବାଉଁଶରେ ତୀର ବନେଇଲେ ଏବଂ ବହୁତ କିଛି ହେଲ୍ପ କଲେ। ମାନେ ମୁଁ ବହୁତ ଭାଗ୍ୟବାନ ଯେ ମୋ ପୁରା ଟିମ୍ଟା ଏତେ ବହୁତ ବଢ଼ିଆ ଅଛି ଏବଂ ସମସ୍ତେ ବହୁତ ସପୋର୍ଟିଭ୍, ବହୁତ ହେଲ୍ପଫୁଲ୍। ଖାଲି ମୁଁ ନୁହେଁ, ମୋର ପୁରା ଟିମ୍ ବହୁତ ହି କଷ୍ଟ କରିଛନ୍ତି। ବାସ୍ ଆପଣମାନଙ୍କ ଅପେକ୍ଷାରେ ରହିଲୁ ଯେ ଆପଣମାନେ ଆମକୁ କେମିତି ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ସପୋର୍ଟ କରିବେ।
କ'ଣ କହିବେ, ସମ୍ବିତଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି କ'ଣ ଥିଲା ଏବଂ କେତେ କମ୍ଫର୍ଟେବଲ୍ ଫିଲ୍ କରିଥିଲେ ତାଙ୍କ ସହିତ?
ହଁ, ସମ୍ବିତଙ୍କ ସାର୍ ସାଙ୍ଗରେ ଏଇଟା ମୋର ଫର୍ଷ୍ଟ ଡେବ୍ୟୁ ମୁଭି, ମାନେ ସରି, ଫର୍ଷ୍ଟ ମୁଭି। ତ ସମ୍ବିତଙ୍କ ସାଙ୍ଗରେ ଫର୍ଷ୍ଟ ଟାଇମ୍ ପାଇଁ କାମ କରିକି ମାନେ ମୋତେ ଲାଗିଥିଲା, I think ସେ ବହୁତ ଷ୍ଟାର୍, ମାନେ ବଡ଼ ଷ୍ଟାର୍, ସେ ଆଗରୁ ବହୁତ ସାରା କାମ କରିଛନ୍ତି, ଯେହେତୁ ମୋଠୁ ସିନିୟର, ତ କାଳେ ମୋ ସାଙ୍ଗରେ ଠିକ୍ସେ ମିଶାମିଶି କରିବେ ୟା ଫିର୍ ନାହିଁ। ବଟ୍ ବାକି କିନ୍ତୁ ସେ ଯାହା ଭାବିଥିଲି ସେସବୁ ନଥିଲା କିଛି। ସେ ବହୁତ ଫ୍ରେଣ୍ଡଲି, ବହୁତ ସପୋର୍ଟିଭ୍ ଆଣ୍ଡ ବହୁତ ମଜାମସ୍ତି ହୁଏ। ଆମେ ସମସ୍ତେ ମିଶିକି ବହୁତ ମଜାମସ୍ତି କରୁ। ସ୍ପେଶାଲି ସମ୍ବିତ ମାନେ ବହୁତ ଫ୍ରେଣ୍ଡଲି, କମ୍ଫର୍ଟେବଲ୍ ଥିଲେ, ବହୁତ ହି ଫ୍ରେଣ୍ଡଲି ସିଏ, ବହୁତ ଭଲ।
ଆଜ୍ଞା, ଆଉ ତ କ'ଣ କହିବେ, ଏମିତି ଗୋଟେ ସୁଟିଂ ସେଟ୍ରେ ଏମିତି ଗୋଟେ ସ୍ମୃତି କ'ଣ ରହିଛି ଯାହାକି ଆପଣ ସବୁବେଳେ ମନେ ରଖିବେ?
ସେମିତି ଗୋଟେ ସ୍ମୃତି ନାହିଁ, ଫର୍ଷ୍ଟ ଡେରୁ ଲାଷ୍ଟ ଡେ ପର୍ଯ୍ୟନ୍ତ ସବୁ ସ୍ମୃତି ଖଞ୍ଜି ଖଞ୍ଜି ହେଇକି ଭର୍ତ୍ତି ହେଇକି ଅଛି। ମୋତେ ତ ଏବେ ବି ମନେ ପଡ଼ୁଛି ଆମେ କ'ଣ କ'ଣ କରିଥିଲୁ, କେମିତି ମଜା କରିଥିଲୁ ହୋଟେଲରେ। ମାନେ ଆମର ସୁଟ୍ ସରିଗଲା, ଯେଉଁଦିନ ଜଲ୍ଦି ସରିଯାଏ, ଆମେ ପୁରା ଅନ୍ତାକ୍ଷରୀ ଖେଳୁ ସମସ୍ତେ ବସିକି, ଜଗା ଭାଇ ହୁଅନ୍ତୁ, ସମସ୍ତେ ମିଶିକି ବହୁତ ମଜାମସ୍ତି କରୁ। ଆଣ୍ଡ ସେଟ୍ରେ ବି ଅଫ୍ ମାନେ ଅଫ୍ ଟାଇମ୍ରେ, ଯେଉଁ ଟାଇମ୍ରେ ନଥାଏ ଆମର କିଛି ସିନ୍, ଲଞ୍ଚ ଟାଇମ୍ରେ ହଉ କି ସବୁ ଟାଇମ୍ରେ ଆମେ ବହୁତ ମଜାମସ୍ତି କରୁ। ତ ସବୁ କିଛି ସ୍ମୃତି ଖଞ୍ଜି ହେଇକି ରହିଯାଇଛି। ମାନେ ଗୋଟେ ରିଲେସନ୍ ହେଇଛି, ଗୋଟେ ଫ୍ୟାମିଲି ଭଳିଆ ଆମେ ରହି ଆସିଥିଲୁ। ଯେବେ ୱାଇଣ୍ଡ ଅପ୍ ହେଲା ମୁଭି, ଯେବେ ପ୍ୟାକଅପ୍ ହେଲା ପୁରା ଫୁଲ୍ ସିଡ୍ୟୁଲ୍, ସେବେ ମୋତେ ସିରିୟସଲି ମୁଁ ବହୁତ ଇମୋସନାଲ୍ ହେଇଥିଲି। ମୋତେ କାନ୍ଦ ଲାଗିଥିଲା ଯେ ପୁଣି କେବେ ଏଇ ଟିମ୍ ସାଙ୍ଗରେ କାମ କରିବି, କି ଏଇ ସମସ୍ତେ ଲୋକ ଥିବେ, ଏଇ ଲୋକମାନେ ସମସ୍ତେ ଥିବେ ୟା ଫିର୍ ନାହିଁ। ଆଣ୍ଡ
ଆଜ୍ଞା, ଯଦି ଆପଣଙ୍କୁ ପଚରାଯାଏ, ଆପଣ ଆଜି ଫିଲ୍ମ ଇଣ୍ଡଷ୍ଟ୍ରିକି ଆସିଲେ, ତ କାହା ଅଲିଉଡ଼ରେ ଏମିତି କେଉଁ ହିରୋଇନକୁ ଦେଖି ଆପଣ ଇନ୍ସପାୟାର ହେଇଥିଲେ, ଭାବିଥିଲେ ମୁଁ ତାଙ୍କ ଭଳିଆ ହେବି? ଯଦି ଆପଣଙ୍କୁ ପଚରା, ଆପଣ ଅଲିଉଡ଼ରେ କାହାକୁ ରୋଲ୍ ମଡ଼େଲ୍ ଭାବିଲେ, କେଉଁ ହିରୋଇନକୁ ଆପଣ ରୋଲ୍ ମଡ଼େଲ୍ ଭାବନ୍ତି?
ମହେଶ୍ୱତା ମ୍ୟାମ୍କୁ।
ଆଜ୍ଞା?
ମହେଶ୍ୱତା ମ୍ୟାମ୍କୁ।
ତାପରେ?
ମହେଶ୍ୱତା ମ୍ୟାମ୍ ହିଁ ଅଛନ୍ତି।
ଆପଣଙ୍କୁ ଭଲ ଲାଗେ?
ଆଜ୍ଞା, ବହୁତ।
ତ କ'ଣ ଭାବୁଛନ୍ତି, କେତେ ଦର୍ଶକ ଆଦୃତ ଲାଭ କରିପାରିବେ ପିକ୍ଚର?
ଆମେ ତ ଆମର ପୁରା 100% ଦେଇଛୁ। ସମସ୍ତେ ତ ବହୁତ ମେହନତ, ବହୁତ କଷ୍ଟ କରିଛନ୍ତି। ବାସ୍ ଆପଣ ଏଇଟା କହିବି ଯେ ଆପଣମାନେ ମୁଭି ଦେଖନ୍ତୁ, ଦେଖିଲା ପରେ ହିଁ ଜାଣିପାରିବେ ମୁଭି କେମିତି କ'ଣ ହେବ। ତ ମୋର ବିଶ୍ୱାସ ଭରସା ଅଛି, ପ୍ରଭୁ ରାମ, ଶ୍ରୀରାମ ଆମ ସାଙ୍ଗରେ ଅଛନ୍ତି। ତ ହୋପ୍ ଫର୍ the best.
ଯଦି ଆପଣଙ୍କୁ ପଚରାଯାଏ, ଆପଣଙ୍କର ଷ୍ଟ୍ରଙ୍ଗ ପାର୍ଟ କୁହନ୍ତି, ଆକ୍ଟିଂ ନା ଡ୍ୟାନ୍ସିଂ ନା ଆକ୍ସନ୍, କୋଉଟା ଷ୍ଟ୍ରଙ୍ଗ ପାର୍ଟ ଅଙ୍କିତାଙ୍କର?
ମୋର ଆକ୍ଚୁଆଲି ଅଭିନୟ ମୋତେ ବହୁତ ଭଲ ଲାଗେ ଏବଂ ଡ୍ୟାନ୍ସ ବି। କ'ଣ ପାଇଁ ନା ଡ୍ୟାନ୍ସିଂରେ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି, ତ ତାପରେ ଧୀରେ ଧୀରେ ଅଭିନୟ ଆଡ଼କୁ ଗଲି। ତ ମୋତେ ସବୁ କିଛି ଭଲ ଲାଗେ। ତ କେଉଁଟା ବେଷ୍ଟ ପାର୍ଟ ସେଇଟା ତ ଆପଣମାନେ ହିଁ କହିପାରିବେ। କ'ଣ ପାଇଁ ନା ମୁଁ ନିଜ ନିଜ ତାରିଫ କେମିତି କରିବି? ବଟ୍ ମୁଁ ନିଜକୁ ସବୁବେଳେ ଭାବେ ଯେ I am the best. କ'ଣ ପାଇଁ ନା ନିଜକୁ ବେଷ୍ଟ ଭାବିଲେ ହିଁ ଲାଇଫ୍ରେ କିଛି ବଢ଼ି ହେବ। ଏଇଟା ମାନେ "I am the best" ମୋତେ ମୋ ପାପା ଶିଖେଇଛନ୍ତି ଯେ ସବୁବେଳେ ଭାବିବୁ ତୁ ହିଁ ବେଷ୍ଟ। କ'ଣ ପାଇଁ ନା ବାପାଙ୍କ କଥା କହିବି, ମୋତେ ନା ଆମ ଫ୍ୟାମିଲିରେ ମୋ ଡାଡ଼ି ବହୁତ ହେଲ୍ପ କରନ୍ତି, ମାନେ ବହୁତ ସପୋର୍ଟ କରନ୍ତି। ଆମ ପୁରା ଫ୍ୟାମିଲି ବହୁତ ସପୋର୍ଟ କରେ, ବଟ୍ ପାପା, ମୁଁ କିଛି ବି ସୁଟିଂରେ ଯାଏ, ପାପା ହିଁ ମୋ ସାଙ୍ଗରେ ଯାଆନ୍ତି। ସବୁ ଶୁଣିଛି ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କ ମା ଯାଆନ୍ତି, ବଟ୍ ମୋ ସାଙ୍ଗରେ ମୋ ପାପା ଯାଆନ୍ତି ଏବଂ ମୋ ବାପା ମୋତେ ବହୁତ ସପୋର୍ଟ କରନ୍ତି। ସିଏ ବି ବହୁତ କଷ୍ଟ କରନ୍ତି ମୋ ପାଇଁ। ତ thank you so much, daddy. ମୋର ସମସ୍ତଙ୍କ ପାଇଁ, ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି ଏବଂ ସମସ୍ତଙ୍କୁ ଏତିକି ମାନେ ମାଗୁଛି କି କହୁଛି କି ରିକ୍ୱେଷ୍ଟ କରୁଛି, ଯାହା ବି ଭାବନ୍ତୁ, ମୋତେ ବାସ୍ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ପାଖରେ କିଛି ନୂଆ ନୂଆ ଚରିତ୍ର ନେଇକି, କିଛି ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିପାରେ।